ଓଡ଼ିଶାକୁ ପୁଣି ଫେରିଲା କରୋନା। 3 ମହିଳା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। 2 ଜଣ ଘରେ ଏବଂ ଜଣେ ଏମକେସିଜି ମେଡିକାଲରେ ଭର୍ତ୍ତି ରଖାଗଲା ଆଇସୋଲେସନରେ। ଜଣେ ରୋଗୀ ସାମାନ୍ୟ ଗୁରୁତର, ସ୍ପଷ୍ଟ କରିନି ଜିଲ୍ଲା ପ୍ରଶାସନ। ସଂସଦରେ ନିଟ୍ ପ୍ରଶ୍ନପତ୍ର ତାତି। କଳା ପୋଷାକ ପିନ୍ଧି ସଂସଦ ଭବନ ବାହାରେ ବିରୋଧୀଙ୍କ ହଙ୍ଗାମା। ଲିକ୍ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ସିଜେପିର ଆନ୍ଦୋଳନକୁ ସମର୍ଥନ ଜଣାଇଲେ ମନୋଜ ଜାରଙ୍ଗେ। ସାରା ଦେଶରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ତୁମ୍ବି ତୋଫାନ ଜାରି। ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ସମ୍ପୂର୍ଣ୍ଣ ହଟାଇବା ଲାଗି ଦାବି କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ମେଡିକାଲ ଶିକ୍ଷା ସଂକ୍ରାନ୍ତରେ ସମସ୍ତ କ୍ଷମତା ରାଜ୍ୟଗୁଡ଼ିକୁ ପ୍ରଦାନ କରିବା ଲାଗି କଲେ ଦାବି। ରଥଯାତ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ଗୁଣ୍ଡିଚାରେ ହୋଇଥିବା ଅଘଟଣ ଏବଂ ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ପ୍ରସ୍ତୁତି ନେଇ ଆଲୋଚନା। ସେପଟେ ଆଇନ ମନ୍ତ୍ରୀଙ୍କ ବୟାନ, ରଥଯାତ୍ରାରେ ନଥିଲା କୌଣସି ସମସ୍ୟା, କିଛି ଲୋକ ଜାଣି ଜାଣି କରିଥିଲେ ଷଡ଼ଯନ୍ତ୍ର। ତାଳଧ୍ୱଜ ଓ ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ଗତକାଲି କେବଳ ଦର୍ପଦଳନ ରଥର ହୋଇଥିଲା ଦକ୍ଷିଣ ମୋଡ଼। ଶହ ଶହ ଭକ୍ତଙ୍କ ଗହଣରେ ସରିଲା ପ୍ରକ୍ରିୟା। ଆସନ୍ତାକାଲି ଗୁରୁବାର ସନ୍ଧ୍ୟା ଦର୍ଶନ ରହିଥିବାରୁ ଆଜି ସରିଲା ପ୍ରକ୍ରିୟା। ସାରା ରାଜ୍ୟରେ ସାରର କଳାବଜାରୀ ଆଉ ନିଅଣ୍ଟିଆ ପରିସ୍ଥିତି। କୃଷି, ଖାଦ୍ୟ ଯୋଗାଣ ଏବଂ ସମବାୟ ବିଭାଗ ବେଫିକର। ବିଜେଡିର କଡ଼ା ସମାଲୋଚନା। 11,43,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ, ମାତ୍ର 1,81,000 ମେଟ୍ରିକ୍ ଟନ୍ ସାର ଦେଇଛି କେନ୍ଦ୍ର। 1,11,000 ମେଟ୍ରିକ୍ ଟନ୍ ବଣ୍ଟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଲୋଡ଼ିଲେ ହସ୍ତକ୍ଷେପ। ଲଗାତାର 11 ଦିନ ଧରି ଇରାନ ଉପରେ ଆମେରିକାର ହମଲା। ହରମୁଜରେ ଜାହାଜ ଚଳାଚଳ ନେଇ ଇରାନର ବାରମ୍ବାର ଧମକର କଡ଼ା ଜବାବ। ତେହରାନରେ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ। ନିଜ ସାମରିକ ଘାଟି ବ୍ୟବହାର ଲାଗି ଆମେରିକାକୁ ବ୍ରିଟେନର ଅନୁମତି। ସିକିମ୍ ଟନେଲ ଭୁଶୁଡ଼ିବା ଘଟଣା, 20 ମୃତଦେହ ଉଦ୍ଧାର, ଆଉ 5 ଜଣ ଫସିଥିବା ଆଶଙ୍କା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର ଜାରି। ମିଥେନ୍ ଗ୍ୟାସ୍ ଯୋଗୁଁ ବିସ୍ଫୋରଣ ପରେ ଟନେଲ ଧସିଥିବା ସୂଚନା। ହେବ ଏସ୍ଆଇଟି ତଦନ୍ତ।